ସର୍ବା ମଧୁବାବୁ ସର୍ବେ ସର୍ବା, ମଧୁବାବୁ ସର୍ବେ ସର୍ବା ପୁଣି ଆପଣଙ୍କୁ ଆଗ। ଆରେ ନା।
ଆମର ଜୟ ଜଗନ୍ନାଥ। ଆମର ପ୍ରଥମେ ତୁମ୍ବ ଗୁଡ଼ିକ ତିଆରି ହେଇସାରିଲା ପରେ ଆଜି ଆମର ତୁମ୍ବରେ ଯେଉଁ ଅରବିନ୍ଧ ଗୁଡ଼ିକ ଅନୁଷ୍ଠିତ ହେଉଛି, ଯେଉଁଟା ଅରବିନ୍ଦ ଆଜି ଅନୁକୂଳ ହୋଇଥିଲା। ପ୍ରତ୍ୟେକ ତୁମ୍ବରେ 16 ଯୋଡ଼ା ବିନ୍ଧ, ଯେଉଁଟା 32ଟି ବିନ୍ଧର କାର୍ଯ୍ୟ ଅନୁଷ୍ଠିତ ହେଉଛି। ସେଭଳି ପ୍ରତ୍ୟେକ ରଥର ଯେଉଁ ଆମର ଜଗନ୍ନାଥଙ୍କର 16ଟି, ବଳଭଦ୍ରଙ୍କର 14ଟି, ସୁଭଦ୍ରାଙ୍କର 12ଟି ଚକର ଅରବିନ୍ଦ ଆଜି ଅନୁଷ୍ଠିତ ହେଉଛି। ଏଭଳି 4-5 ଦିନ ଆମର ତୁମ୍ବ ଗୁଡ଼ିକରେ ଅରବିନ୍ଦ ଅନୁଷ୍ଠିତ ହେଲା ପରେ ଭୋଇ ସେବକଙ୍କ ଦ୍ୱାରା ଜନ୍ତାବାଡ଼ରେ ସେଥିରେ ଅର ସଂଯୋଗ କରାଯିବ, ଯେଉଁଟାକି ସ୍ପୋକ୍ କୁହାଯାଏ। ତୁମ୍ବରେ ସ୍ପୋକ୍ ଗୁଡ଼ିକ ଖଞ୍ଜାଯିବ, ତାପରେ ଚକର ଆକୃତି ତାକୁ ପଇ ସଂଯୋଗ କରାଇକି ଚକର ଆକୃତି ତାକୁ ଦିଆଯିବ। ଗୋଟେ ଗୋଟେ ତୁମ୍ବରେ ଆମର ଯେଉଁ ବିନ୍ଧ 32ଟା ବିନ୍ଧ ଥାଏ, 16 ଯୋଡ଼ା ବିନ୍ଧ, ଗୋଟେ ଗୋଟେ ବିନ୍ଧର ସାଇଜ୍ ଥାଏ 3 ଇଞ୍ଚ ବାଇ 2 ଇଞ୍ଚରେ, 6 ଇଞ୍ଚରୁ 7 ଇଞ୍ଚ ଡେପ୍ଥରେ ସେ ବିନ୍ଧ ଗଭୀରତା ଗୋଟେ ଥାଏ।
ଆଜିର କାମ ତୁମ୍ବର ବିନ୍ଧ ଅନୁକୂଳ ହେଲା। ଆଜି 29 ତାରିଖ ଶନିବାର ବିନ୍ଧ ଅନୁକୂଳ ହେଲା। କାଲି ସୂତାମରା ଆରମ୍ଭ ହୋଇଥିଲା, ସୂତାମରା ସରିଗଲା। ଆଜି ବିନ୍ଧ ଅନୁକୂଳ ହେଇକି ବର୍ତ୍ତମାନ ବିନ୍ଧ ଜୋରସୋର ସେ ଚାଲିଛି। ଇଏ ବିନ୍ଧ ଏମିତି ଆଜି କାଲି ପରଦିନ ଭିତରେ ତୁମ୍ବ ବିନ୍ଧ ସବୁ ସରିଯିବ। ଇଏ ବିନ୍ଧ ତ ସରିଗଲେ ଆମର ଅର ଆସିବ, ଅର ମଗିବ, ଅର ଦେବେ। ଅର ଦେଲା ମାତ୍ରକେ ଆମେ କଟାକଟି କରିବୁ। ଅର ଲମ୍ବାରେ କାଟିକିରି ଆମେ ସେ ତୁମ୍ବ ସାହାଯ୍ୟରେ ଯେଉଁ ବିନ୍ଧ ଦିଆହେଇଛି, ବିନ୍ଧ ଦେହରେ ଚିହ୍ନରେ ଗାର ପକେଇକି ତାକୁ ସାଇଜ କରି ଥୋଇବୁ। ଥୋଇଲେ ତାକୁ ସେ ମେସିନ୍ କର୍ତ୍ତରେ କଟା ହେବ। କଟା ହେଇକି ସାଲ ବାହାରିବ। ସେ ସାଲକୁ ପୁଣି ତାକୁ ଦେଖେଇକି ଅର ତୁମ୍ବ ଦେହରେ ତାକୁ ଫେରେ ବାରିସିରେ ଦୁଇ ପଟ ଚଷାଯାଏ। ଚଷା ହେଇକି ବିନ୍ଧ ପଶିଲା ଭଳିଆ ତାକୁ ସେ ରାସ୍ତା କରାଯିବ। ତାପରେ ଏମିତି ଗୋଟି ଗୋଟି କରି ଆମେ ତୁମ୍ବ ସବୁ ସାରିକି ଏଠି ଥୋଇବୁ। ସେପଟେ ସିଙ୍ଗଡ଼ା ଗାତ ତିଆରି ହେବ। ସିଙ୍ଗଡ଼ା ଗାତ ତିଆରି ହେଲା ପରେ ତାଙ୍କର ମାଜଣା ଫାଜଣା କରିକିରି ମାଆଙ୍କ ପାଖରେ, ଚର୍ଚ୍ଚିକାଙ୍କ ପାଖରେ ସେଥିରୁ ସିଙ୍ଗଡ଼ା ଯିବ। ଆଗ ବଡ଼ ରଥର, ତାପରେ ମହାପ୍ରଭୁଙ୍କ ବଡ଼ର, ତାପରେ ଦେବୀଙ୍କ ବଡ଼ର ନେଇକରି ଗୋଟେ ଗୋଟେ କରି ତିଆରିକି ଆମ ଚାଳିକି ଆସିଯିବ। ଚାଳିକି ଆସି ତାକୁ ବିନ୍ଧ କଣା କରିବା ପାଇଁ ମେସିନ୍ ଅଛି। ସେ ମେସିନ୍ ସାହାଯ୍ୟରେ ମଝିରେ ଯେଉଁ ଅଖ ପଶିବ, ସେ ଅଖ କଣା ଟିକେ କରିବେ। ସେ ଅଖ କଣା ଟିକେ କଲା ପରେ ଆମ ପାଖକୁ ଆସିଲେ ଆମେ ତାକୁ ଛେକ ନିଆଣରେ ତାର ଯେତିକି ସାଇଜରେ ଗାତ ଥିବ ପନ୍ଦାରି ଅନୁସାରେ ତାକୁ ଆମେ ଗାତ ଖୋଳିବୁ, ଏମୁଣ୍ଡୁ ସେମୁଣ୍ଡୁ ଫିଟେଇବୁ। ଏମିତି ଫିଟିଲା ପରେ ସେ ଚକ ଦେହରେ ପଇ ନଦା ହେବ। ପଇ ନଦା ହେଇକରି ପଇ ବିନ୍ଧ ଚିହ୍ନ ଦିଆହେବ। ପଇ ବିନ୍ଧ ଚିହ୍ନ ଦିଏ ବିନ୍ଧ ପଇ ହେବ, ପଇ ବିନ୍ଧ ହେବ। ପଇ ବିନ୍ଧ ସରିଲା ପରେ ଜନ୍ତା ବଡ଼ ଆମର ଜନ୍ତାପଟା ଅଛି, ଜନ୍ତାପଟା ତିଆରି ହେଇ ସେ ପଇ ବର୍ତ୍ତମାନ ଲାଗିକିରି ଅରଧରେ ଲାଗିବ। ତାପରେ କଳସା କଟାକଟି କରିକିରି ତାକୁ ପଇ ବିଲେଇ ହେବ। ଚକ ଦେହରେ ପଇଟା ବିଲେଇ ହେବ। ବିଲେଇ ହେଲା ପରେ ସବୁ ଗଣ୍ଡା ଯାକ ପଇ ଲାଗିଯିବ। ଲାଗିଗଲା ପରେ ସେ ଚକ ହେଇଗଲା। ତାପରେ ଆଁସ ମାରିକି ଆମେ ଛାଡ଼ିଦେବୁ, ଚକଟା କମ୍ପ୍ଲିଟ୍। ଏଇଭଳିଆ ପର୍ଯ୍ୟାୟରେ କାମ ଚାଲିଛି। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ହେଉଛି 4 ତାରିଖରେ ପଡ଼ିବ ଗୁରୁବାର। ସେ ଗୁରୁବାରକୁ ଆମର ମଠା ଆମର ଆସିଯିବ ନୃସିଂହ ଚତୁର୍ଦ୍ଦଶୀ। ଯେଉଁ ଚାରିପଟ ରଥରେ ଯେଉଁ ପ୍ରକାର ନୃସିଂହ ଚିତ୍ର ହେଉଛି, ସେ ଚିତ୍ର କାମ ଗୁଡ଼ାକ ଯେଉଁ ହେଉଛି ଖୋଦେଇ କରିବାକୁ ରୂପକାର ତାକୁ କରନ୍ତି। ସେ ରୂପକାରଙ୍କ ପାଇଁ ସେଦିନ ନିଅଁ ଆସିଲେ ସେ ରୂପକାର ତାକୁ ନେଇକରି ସେ ଖୋଦେଇ କାମ କରିବେ। ମାପ ଚୁପରେ ତାକୁ ଦେଇ ତାକୁ ଖୋଦେଇ ଆରମ୍ଭ କରିବେ। ସେଇଦିନଠୁ ହଣା କାମ ଚାଲିଲା, ଏଦିନ ଜୋରସୋର ସେ କିନ୍ତୁ କାମ ଚାଲିବ। ଏ ବର୍ଷ ଡବଲ ହାଜିରି ହେଇଛି, ଡବଲ ମଜୁରୀ ହେଇଛି, ଖାଇବା ପିଇବା ସବୁ ସରକାର ଖଞ୍ଜିଛନ୍ତି। ତେଣୁକରି ଆମେ ସେଇ ଅନୁସାରେ ଆମେ କାମ କରିବୁ। ନହେଲେ ସରକାର ଆମ ପାଇଁ ଯେଉଁ ପ୍ରକାର ସୁବିଧା ଦେଇଛନ୍ତି, ଆମେ ଯଦି ଟିକେ କାମ ଆଗେଇକି ନ ନେବୁ, କାମ ନ କରିବୁ, ତାହେଲେ ସରକାରଙ୍କ ମନ ଦୁଃଖ ହେବ। ତେଣୁକରି ପଇସା ଖର୍ଚ୍ଚ ହେଉଛି ନା, ତେଣୁକରି ପଇସା ଖର୍ଚ୍ଚ ଅନୁସାରେ ଆମେ କାମ ନ କରି ଆରେ ବସି ଦଉଲିକି ଆମେ ଯିବୁ।
ସେଇ ଅନୁସାରେ ଆମେ କାମ କରିବୁ ନା। ଯେମିତି ଅଫିସ୍ ଦେଖିବ ଯେ ହଁ ଠିକ୍ କାମ ଚାଲିଛି, ସେଇ ଅନୁସାରେ କାମ ସାର୍ମାନଙ୍କର ଯେମିତି ମନ ଖୁସି ହେବ ସେଇ ପ୍ରକାରରେ ଆମେ ନୀତିରେ କାମ କରିବୁ। ଆଉ ସେଇଟା ଆମେ ଅପେକ୍ଷା କରୁଛୁ କେମିତି ସେ ଯେଉଁ ଦାୟିତ୍ୱ ନଦା ହେଲା ମୁଣ୍ଡ ଉପରେ, ଏ ଦାୟିତ୍ୱ ନଦା ହେଲାନି ଯେ ମୋର କାହାର କ'ଣ କଥା ମୁଁ କହିବିନି, ମୋ କଥା ମୁଁ କହୁଛି। ମୋର ଖାଇବା ପିଇବା ମୁଁ ସବୁ ଭୁଲିଗଲି। ଘରେ ପିଲା ମାଇପ ଅଛନ୍ତି, ସେମାନେ କ'ଣ ଖାଇବେ, ଯାହା ଆଇଲା ବେଳକୁ ଟିକେ ବୁଝାବୁଝି କରିଦେଇକି ଆଇଲି, ସେତିକି କ'ଣ ଖାଇଲେ କ'ଣ କଲେ ମୋର ଦେଖିବାର ନାହିଁ। ରାତିରେ ଘରକୁ ଗଲି, ଘରକୁ ଗଲା ଭିତରେ ଯୋଡ଼େ ନା କ'ଣ ଖାଇଲି ଶୋଇଲି। ତେଣୁ ମୁଣ୍ଡ ଉପରେ ଚିନ୍ତା ଅଛି। ଚିନ୍ତା ଯେଉଁଦିନ ହାଲୁକା ହେବ କେଉଁଦିନ ନା ନେତ୍ର ଉତ୍ସବ ପୂର୍ବଦିନ ଯେଉଁ ରଥ ତିଆରି ସରିବ, ମୋତେ ଟିକେ ଦୀର୍ଘ ନିଶ୍ୱାସ ମାରିବି। ତାପରେ ଆଉ ଗୋଟେ ଯନ୍ତ୍ରଣା, ରଥ ସିଂହଦ୍ୱାରକୁ ଯିବ ଭଲରେ, ସିଂହଦ୍ୱାର ଗୁଣ୍ଡିଚାକୁ ଯିବ ଭଲରେ, କୌଣସି ଅସୁବିଧା ହେବନି। ତାପରେ ସେଠି ଆମର ଅଛି ହେରା ପଞ୍ଚମୀ କି ଆମର ରଥ ସବୁ ମରାମତି କେଉଁଠି କ'ଣ ହେବାର ଥିବ, ଯେମିତି ମୁଁ ଦିଅଁଙ୍କୁ ଡାକୁଛି ପ୍ରଭୁ କୌଣସି ମରାମତି କାମ ଯେମିତି ନଥାଉ, ସବୁ କ୍ଲିଅର ଭାବରେ ନେଇଯାଅ, କ୍ଲିଅର ଭାବରେ ଆସନ୍ତୁ ଭାରି, ଆମକୁ କଷ୍ଟ ଦିଅନ୍ତୁନି କି ନିଜେ କଷ୍ଟ ନ ଭୋଗି ରଥ ସୁରୁଖୁରୁରେ ଯାଉ, ସିଂହଦ୍ୱାର ଆସି ରଥ ପହଞ୍ଚାଉ। ଟିକେ ମୁଣ୍ଡିଆଟେ ମାରିବ ଯେ ପ୍ରଭୁ ବଞ୍ଚିଥିଲେ ବର୍ଷେ ମରିଗଲେ ପୁରୁଷେ, ଏ ସେବା କରି ଜୀବନ ଚାଲିଯାଉ, କିନ୍ତୁ ଆଜି ଏଇତକ ଆମ ପାଇଁ ରକ୍ଷା କର। ମୁଁ ତ ଆପଣଙ୍କ ପାଖରେ କୋଟି କୋଟି ନମସ୍କାର କରୁଛି ପ୍ରଭୁ। ସମସ୍ତେ ଶାନ୍ତି ରଖ, କାହା ଦେହ ଖରାପ କର ନାହିଁ, ସମସ୍ତେ ଯେମିତି ମନ ଖୁସିରେ କାମ କରନ୍ତୁ, ଖାଇ ପିଇ ଆନନ୍ଦରେ ରୁହନ୍ତୁ। ଏ ଆନନ୍ଦରେ ରହିବା ପାଇଁ ସରକାର ଆମକୁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ପାଣି ଥୁଆ ହେଇଛି, ଚାହା ଆସୁଛି, ଖାଇବା ପିଇବା ମଧ୍ୟାହ୍ନ ଭୋଜନରେ ଅଛି, ସକାଳ ବେଳେ ଯାଇକି ବଢ଼ିଆ ଜଳଖିଆ ସବୁ କରୁଛନ୍ତି। ସମସ୍ତଙ୍କ ମନରେ ଖୁସି ଅଛି, ଭାରି ଆନନ୍ଦ।
ଆଜି ଆମର ତୁମ୍ଭର ଅନୁକୂଳ ହୋଇଛି ଓ ତୁମ୍ଭ ବିନ୍ଧ ଅନୁକୂଳ ହୋଇଛି। ଧୀରେ ଧୀରେ ହୋଇକି କାମ ଆଗକୁ ଆଗକୁ ବଢ଼ି ଚାଲିଛି। ଏମିତି ହୋଇକି ଧୀରେ ଧୀରେ କାମ ଆଗକୁ ଆଗକୁ ଏମିତି ବଢ଼ି ଚାଲିବ। ୟାପରେ ତୁମ୍ଭ ବିନ୍ଧ ଅନୁକୂଳ ସରିଲା ପରେ ୟାପରେ ଅର ଲାଗି ହେବ। ଅର ଲାଗି ହୋଇସାରିଲା ପରେ ତାପରେ ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ଜନ୍ତାଗାଡ଼ ଖୋଳା ହେଇ ଜନ୍ତାଗାଡ଼ ଖୋଳା ଅନୁକୂଳ ହେବ। ତାପରେ ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ହେବ। ତାପରେ ଧୀରେ ଧୀରେ ପଇ ଲାଗି ହୋଇକି ଧୀରେ ଧୀରେ ଚକ କାମ ଏମିତି ଆଗକୁ ଆଗକୁ ଚାଲିବ।
ବର୍ତ୍ତମାନ ଆମର ଯେଉଁ ଭଳିଆ କାମ, ବର୍ତ୍ତମାନ ବହୁତ କାମ ଆମର ଜୋରସୋରରେ ଆଗେଇ ଚାଲିଛି। ଅକ୍ଷୟ ତୃତୀୟା ଦିନ ଯେଉଁ ତୁମ୍ଭଟି ଆମେ ଅନୁକୂଳ କରିଥିଲୁ, ସେ ତୁମ୍ଭ କାଠଟି ଅନୁକୂଳ ସରିଲା ପରେ ତାପରେ କାଠ କଟାକଟି ହେଇକରି ତୁମ୍ଭ ତକ ଆମେ ଆଜିକି 6 ଦିନ ହେଲା କାମ ହେଲାଣି। 6 ଦିନ କାମ ବହୁତ ଜୋରରେ ଆଗେଇ ଚାଲିଛି। ପ୍ରଶାସନଙ୍କର ବହୁତ ସୁବିଧା ଅଛି। ଆ ଦେହରେ ସୁବିଧା ରହିବା ସତ୍ତ୍ୱେ ଯିଏକି ଆମକୁ ଡବଲ ମଜୁରୀ ଦେଉଛନ୍ତି, ସେ ଡବଲ ମଜୁରୀ କରା ମଧ୍ୟ ସେ ପ୍ରଭୁ ଜଣାଉଛନ୍ତି। ବର୍ତ୍ତମାନ ତୁମ୍ଭର ଆମର ଭାରି ଆଗେଇ ଚାଲିଛି। ଆଜି ବର୍ତ୍ତମାନ 42ଟି ତୁମ୍ଭ ଏକାକାଳୀନ ବିନ୍ଧ ଚାଲିଛି। ସେ 42ଟି ତୁମ୍ଭ ଯେମିତି ହେଲେ କାଲିଠୁ ଗୋଟେ ସବୁ ତୁମ୍ଭର ବାହାରି ବାହାରି ଆସ୍ତେ ଆସ୍ତେ ପଡ଼ିବ। ସବୁ ତୁମ୍ଭ ସମାନ ନାହିଁ, ମୋଟା ସବୁ ତୁମ୍ଭ ଅଛି, ଚକ ଅନୁସାରେ ତୁମ୍ଭ ଅଛି। ଯିଏକି ଚକ ନାହାକ ଚକ, ଯିଏ ବଡ଼ ଚକ ତାର ବଡ଼ ମୋଟା ତୁମ୍ଭ, ଦ୍ୱିତୀୟ ନମ୍ବର ତାଠୁ ଟିକେ କମ୍, ଯେଉଁଠି ଯାହା ବାହାରିଲା ସେମିତି ବଡ଼ ସାନ ତୁମ୍ଭ ଅଛି। ତେଣୁ ଆସ୍ତେ ଆସ୍ତେ କାଲିଠୁ ସବୁ ତୁମ୍ଭରା ବାହାରି ପଡ଼ିବ। 2-3 ଦିନ ଭିତରେ ତୁମ୍ଭ କାମ ଶେଷ ହେଇଯିବାର ଉପରେ ଅଛି। ନୃସିଂହ ଚତୁର୍ଥୀ ଆସେ ଆମର ନିୟମ ହେଲା, ନୃସିଂହ ଚତୁର୍ଥୀ ଯାଏଁକେ ସେ ତୁମ୍ଭ ହଣା ଯାଉ, ତୁମ୍ଭ କାମ ଚାଲିଥିବ, ଆଉ ବାର୍ଷିକ ହଣା କାମ ବିଲକୁଲ ନାହିଁ। ନୃସିଂହ ଚତୁର୍ଥୀ ଯେଉଁ କାଠଟି ଆମର ଅନୁକୂଳ ହେବ, ଗୋଟେ ନୂଆ କାଠଟି ଆସି ପଡ଼ିଲେ ସେ ଅନୁକୂଳ ହେବ। ଗୋଟେ କାଠ ଡବଲ ଅନୁକୂଳ ଆମର ନାହିଁ। କାହିଁ ଡବଲ ଅନୁକୂଳ? ଗୋଟେ କାଠ ସେ କାଠଟା ଅନୁକୂଳ ହେଲା, ମହାପ୍ରଭୁଙ୍କର ତା ଦେହରେ ରହିଲା। ତେଣୁ ଆଉ ଗୋଟେ ନୂଆ କାଠ ଆସି ପଡ଼ିଲେ ସେଇଟା ଗୋଟେ ଅନୁକୂଳ ହେଲେ ସେଇ କାଠଟା ଉପରେ ଡବଲ ଅନୁକୂଳ ସେଇ କାଠଟା କେବଳ ଅଛି। ଗୋଟେ ରୂପକାର ଅନୁକୂଳ କରିବେ, ଆଉ କାଠଟା ଅନୁକୂଳ ହେଲେ ସେ କାମ ହେଲେ ସେଇ ଦିନଠୁ ବାର୍ଷିଣ ଆମର ଚାଲୁ ରହିଲା। ବାର୍ଷିଣ ଚାଲୁ ରହିବ ଯେ ପୁରା ଗୁଣ୍ଡିଚା ଯାଏଁକେ ସେମିତି ଚାଲୁ ରହିଥିବ। ରଥ କାମ ସରିଲା, ନିର୍ମାଣ ସରିଲା ଯାଏଁକେ ବାର୍ଷିଣ ଚାଲୁଥିବ। ନଚେତ ଏଇନା ଆଉ ବାର୍ଷିଣ ବିଲକୁଲ ଆମର ନାହିଁ। ବର୍ତ୍ତମାନ ତୁମ୍ଭ କାମ ଚାଲିବ, ତୁମ୍ଭ ପରେ ଅର କାମ ଚାଲିବ, ଅର କାମ ପରେ ପଇ କାମ ଚାଲିବ, ପଇ ଏମିତି ସବୁ ଚାଲିବ। ଆଉ କ'ଣ, ନୃସିଂହ ଚତୁର୍ଥୀ ହେଲେ ତ ଦୁନିଆ କାମର ବାହାରି ପଡ଼େ ଅଧିକା କାମ। ଯନ୍ତାଟା ଖୋଳା ହେବ, ଯନ୍ତା ଖୋଳା ଯନ୍ତା ଠିକ୍ ହେବ, ଇଆଡ଼େ ଅର ନାଗି ଥୁଆ ହେଇଥିବ, ଅର ଠିକ୍ ସଂଯୋଗ ତାର ଅର ସହିତ ବାଡ଼ିଆ ହେବ, ଅର ବାଡ଼ିଆ ଜନ୍ତା ବାଡ଼ା ତିଆରି ହେଇଥିବ, ଜନ୍ତା ବାଡ଼ା କାମ ଅନୁକୂଳ ହେବ। ଏମିତି ସବୁ କାମର ଲାଗିଯାଏ। ନୃସିଂହ ଚତୁର୍ଥୀ ନଗଲା ତ କୌଣସି କାମ ଏଇନା ଆଉ ବାହାରିବାର ନାହିଁ।